କରୋନା ପାଇଁ ହୋଲି ଉପରେ କଟକଣା। ଗୋଟିଏ ସ୍ଥାନରେ ବହୁ ଲୋକ ସମବେତ ହେବା ମନା। ରାସ୍ତାଘାଟରେ ରଙ୍ଗ ଖେଳିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀ ବାସିନ୍ଦାମାନେ ନିଜ ନିଜ ଘରେ ରହି ପରିବାର ସଦସ୍ୟଙ୍କ ସହିତ ହୋଲି ଖେଳିଛନ୍ତି। ଆପାର୍ଟମେଣ୍ଟ, କଲୋନୀ ଏବଂ ବସ୍ତିରେ ନିରାଡମ୍ବର ଭାବରେ ପାଳିତ ହୋଇଛି ହୋଲି। ପଟିଆ ନିକଟ ବାସେରା ଇମ୍ପ୍ରେସନ୍ ଆପାର୍ଟମେଣ୍ଟର ବାସିନ୍ଦାମାନେ ଏକାଠି ହୋଇ ରଙ୍ଗ ଖେଳିଛନ୍ତି।
ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି, କିନ୍ତୁ ତା ଭିତରେ କରୋନା କଟକଣା ପ୍ରତିବନ୍ଧକ ସାଜିଛି ଏବଂ ସରକାରୀ ଗାଇଡ଼ଲାଇନ୍ ଭିତରେ ଯେଉଁମାନେ ହୋଲି ପାଳନ କରିବେ ନିଜ ପରିବାର ଭିତରେ ଏବଂ କେହି ଏକାଠି ହୋଇପାରିବେନି ବା ଏକାଧିକ ଲୋକ କେଉଁଠି ସମାଗମ ହୋଇପାରିବେ ନାହିଁ ହୋଲିକୁ ନେଇକରି। ଆମେ ଆପଣଙ୍କୁ ସେ ଭିଜୁଆଲ୍ ଦେଖେଇବୁ। ଗୋଟେ ଆପାର୍ଟମେଣ୍ଟରେ ଆମେ ଅଛୁ, ଯେଉଁଠି ମଧ୍ୟ ଅନେକ ଯୁବକ ଯୁବତୀ ଏବଂ ବା ଫ୍ୟାମିଲି ଲୋକ ଏକାଠି ହୋଇଛନ୍ତି ଏବଂ ଦେଖୁଥିବେ ପରିବେଶ କିଭଳି ଭାବେ ରହିଛି, କାରଣ ଅତି ସମସ୍ତେ କେମିତି ଏକାଠି ହୋଇଛନ୍ତି କିଛି କିଛି ସ୍ଥାନରେ ସେମିତି ଏଠି ମଧ୍ୟ ସେମିତି ଗୋଟେ ଝଲକ ଦେଖିବାକୁ ମିଳିଛି। ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, କ'ଣ କହିବେ? ଏକାଠି ହୋଇଛନ୍ତି, ରଙ୍ଗ ଖେଳୁଛନ୍ତି, ଗୋଟେ ମସଗୁଲ ଅଛନ୍ତି।
Well, last year, since 2 years ଆମେ ପୁରା ହୋଲି ଖେଳି ନଥିଲୁ ଏବଂ ଆଜି ଯେତେବେଳେ ଫାଇନାଲି ଚାନ୍ସ ମିଳିଛି ହୋଲି ଖେଳିବାର, ଏତେ ଖୁସି ଲାଗୁଛି। And after such a long time ଆମକୁ ହୋଲିର ନିଜେ ନିଜ ନିଜ ଭିତରେ ସେଇ ମଜାଟା ଏକ୍ସପିରିଏନ୍ସ କରିବାକୁ ମିଳିଛି। ଓହୋ, ସୋ ଏଇ ଯେତେ ଛୁଆମାନେ ଏବଂ ଆମେ ଅଲଦୋ କୋଭିଡ ରେଷ୍ଟ୍ରିକ୍ସନ୍ ଯୋଗୁଁ ବେଶୀ ଜଣ ଆମେ ଖେଳିପାରୁନୁ, କିନ୍ତୁ କମ୍ ଜଣଙ୍କ ଭିତରେ ମଧ୍ୟ ଆମେ ଖେଳିପାରୁଛୁ ଏବଂ ସେ ଜୟଟା ଏକ୍ସପିରିଏନ୍ସ କରିପାରୁଛୁ। It's is so amazing ଆଉ ବହୁତ ହି ଖୁସି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆମେ ଭାବୁଥିଲୁ କୋଭିଡ଼ରେ ଖେଳି ହେବନି, କିନ୍ତୁ ଆମ ଆପାର୍ଟମେଣ୍ଟରେ ମାନେ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି ଆମେ ସବୁ ଖେଳୁଛୁ ଆଉ ବହୁତ ଖୁସି ଲାଗୁଛି।
ଆମେ ଆଜି ବହୁତ ଖୁସିରେ ଅଛୁ, ବହୁତ ଆନନ୍ଦରେ ସେଲିବ୍ରେଟ୍ କରୁଛୁ ଆମ ଫ୍ୟାମିଲି ଫ୍ରେଣ୍ଡ ସହିତ। କରୋନା ପାଇଁ ଯେଉଁ କଟକଣା ଥିଲା, ଆମେ ସେଇଟାକୁ ଅବଜର୍ଭ କରିକି, ଫଲୋ କରିକି ଏଇଟା ଖେଳୁଛୁ ସିର୍ଫ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ। ବହୁତ ଖୁସିର ମାହୋଲ ଅଛି, ବହୁତ ଆନନ୍ଦିତ ମାହୋଲ ଅଛି, ସମସ୍ତେ ନାଚୁଛନ୍ତି, ଗାଉଛନ୍ତି।
ମୁଁ ୱିଶ୍ କରିବି ସମସ୍ତଙ୍କୁ, wish you happy Holi and stay safe, stay happy, stay healthy. ଆଉ ସମସ୍ତେ କୋଭିଡ଼ର ପ୍ରିକସନ୍ ନେଇକି କୋଭିଡ଼ ଖେଳନ୍ତୁ, ହୋଲି ଖେଳନ୍ତୁ ଆଉ ସମସ୍ତେ ସୁରକ୍ଷିତ ରହିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମାସ୍କ ପିନ୍ଧିକି ହୋଲି ଖେଳନ୍ତୁ ଆଉ ସମସ୍ତଙ୍କୁ ହୋଲିର ସବୁ ଶୁଭେଚ୍ଛା। Thank you.
ତାପରେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ହୋଲିର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ତାଙ୍କୁ ତ ପଚାରି ସାରିଛୁ। ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ କ'ଣ ପଚାରିଥିଲି।
ହଁ, ଆମେ ହ୍ୟାପି ଆଣ୍ଡ ସେଫ୍ ହୋଲି ସମସ୍ତଙ୍କୁ ୱିଶ୍ କରିବାକୁ ଚାହୁଁଛୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ, କୋଭିଡ ଫ୍ରି ରୁହନ୍ତୁ, ସେଇ ମୁଁ କାମନା କରିବି।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଆପାର୍ଟମେଣ୍ଟର ଅତି ସୁନ୍ଦର ଭାବରେ ଯେଉଁମାନେ କରୋନା ଗାଇଡ଼ଲାଇନ୍ ଭିତରେ ମଧ୍ୟ ହୋଲି ପାଳନ କରାଯାଉଛି। ବାହାରେ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ତେଣୁ ତା ଭିତରେ ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଭାବରେ ହୋଲି ଖେଳାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।